ନଜର ପକାଇବା ବଡ଼ ଖବର ଉପରେ। ଓଡ଼ିଶାରୁ ପ୍ରଥମ ଓମିକ୍ରନ୍ ମାମଲା ସାମ୍ନାକୁ ଆସିଲା। ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଓଡ଼ିଶାରେ ଚିହ୍ନଟ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ଦୁଇ ଜଣଙ୍କ ଠାରେ ଓମିକ୍ରନ୍ ଭୂତାଣୁ ଥିବା ଆଇଏଲ୍ଏସ୍ର ସୂଚନା ରହିଛି। ଜଣେ ନାଇଜେରିଆ ଫେରନ୍ତା ଏବଂ ଆଉ ଜଣେ କାତାରରୁ ଓଡ଼ିଶାକୁ ଫେରିଥିଲେ। ତେବେ ସେଇ ଦୁଇ ଜଣଙ୍କର ନମୁନା ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା ଏବଂ ରିପୋର୍ଟକୁ ଅପେକ୍ଷା ରହିଥିଲା ଏବଂ ସେମାନଙ୍କଠାରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ନିକଟରେ ବିଦେଶରୁ ଓଡ଼ିଶାକୁ 246 ଜଣ ଫେରିଥିଲେ ଏବଂ ସେମାନଙ୍କ ମଧ୍ୟରୁ 7 ଜଣଙ୍କର ଯାହା ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା, 4 ଜଣଙ୍କର ନମୁନା ନେଗେଟିଭ୍ ଆସିଥିଲା, 3 ଜଣଙ୍କର ରିପୋର୍ଟକୁ ଅପେକ୍ଷା ରହିଥିଲା ଏବଂ ସେମାନଙ୍କ ଭିତରୁ 2 ଜଣ ଓମିକ୍ରନ୍ରେ ସଂକ୍ରମିତ ହୋଇଥିବା ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଯେତେବେଳେ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଓମିକ୍ରନ୍ ସଂକ୍ରମିତ ମାମଲା ବଢ଼ି ଚାଲୁଛି ଏବଂ ଯେ ଦେଖିବା ଭାରତରେ ଏହି ସଂଖ୍ୟା 174ରେ ପହଞ୍ଚିଗଲାଣି। ଏସବୁ ଭିତରେ ଓଡ଼ିଶାରୁ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା କେଉଁଠି ନା କେଉଁଠି ଚିନ୍ତା ବଢ଼ାଇ ଦେଇଛି ଏବଂ ଜଣେ ନାଇଜେରିଆ ଫେରନ୍ତା ଏବଂ ଜଣେ କାତାରରୁ ଓଡ଼ିଶାକୁ ଫେରିଥିଲେ। ଏହି ଦୁଇ ଜଣଙ୍କଠାରେ ଓମିକ୍ରନ୍ ସଂକ୍ରମିତ ଥିବା ଜଣାପଡ଼ିଛି। ଏମାନେ ଦୁଇ ଜଣ ଓମିକ୍ରନ୍ରେ ସଂକ୍ରମିତ ହୋଇଛନ୍ତି। ଜିନମ୍ ସିକ୍ୱେନ୍ସରୁ ଏହି ତଥ୍ୟ ସାମ୍ନାକୁ ଆସିଛି ଏବଂ ଯାହା ସୂଚନା ରହୁଛି, ଦୁଇ ଜଣ ପ୍ରଥମ ମାମଲା, ଏହା ଓଡ଼ିଶାରେ ହେଉଛି ପ୍ରଥମ ମାମଲା, ଯେତେବେଳେ ଅନ୍ୟ ଦେଶମାନଙ୍କରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଦେଖିବା, ଭାରତର ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ଏବଂ ଆଜି ଦୁଇଟି ମାମଲା ସାମ୍ନାକୁ ଆସୁଛି ଏବଂ ଏହା ପ୍ରଥମ ମାମଲା। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେତେବେଳେ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ, ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଉଥିଲେ ଏବଂ ଭାରତରେ ସଂଖ୍ୟା 174 ପହଞ୍ଚିଗଲାଣି, ଏସବୁ ଭିତରେ ଓଡ଼ିଶାରେ ଦୁଇ ଜଣ ଆକ୍ରାନ୍ତ ଓମିକ୍ରନ୍ରେ ସଂକ୍ରମିତ ହୋଇଥିବା ଜଣାପଡୁଛି। କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ଓମିକ୍ରନ୍କୁ ନେଇ ଯେଉଁ ଭୟ ସଞ୍ଚାର ହେଇଥିଲା, ଅନ୍ୟପଟେ ରାଜ୍ୟ ସରକାର ବାରମ୍ବାର କହୁଥିଲେ ପ୍ୟାନିକ୍ ନ ହେବା ପାଇଁ, କିନ୍ତୁ ଓଡ଼ିଶାରେ ଦୁଇଟି ଓମିକ୍ରନ୍ ଚିହ୍ନଟ ହେଇଛନ୍ତି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଆସିଛି। ଅନ୍ୟପଟେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ଏନେଇ ମଧ୍ୟ ସୂଚନା ଦେଇଛନ୍ତି। ଦୁଇଟି ଓମିକ୍ରନ୍ ଚିହ୍ନଟ ହେଇଛନ୍ତି। ଯେଉଁ ବ୍ୟକ୍ତିବିଶେଷ ନାଇଜେରିଆରେ ଫେରି ଆସିଥିଲେ, କଟକରେ ମଧ୍ୟ ହୋଟେଲରେ ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ହସ୍ପିଟାଲରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇ ଚିକିତ୍ସା କରାଯାଉଥିଲା ଏବଂ ନାଇଜେରିଆର ସନ୍ଦିଗ୍ଧଙ୍କ ଉପରେ ସରକାରଙ୍କ ନଜର ଥିଲା, ଜିନୋମ୍ ସିକ୍ୱେନ୍ସ ପାଇଁ ଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଗତକାଲି ରାତିରେ ବା ଆଜି ସକାଳୁ ମଧ୍ୟ ତାଙ୍କର ଜିନୋମ୍ ସିକ୍ୱେନ୍ସ ରିପୋର୍ଟ ଆସିଛି ଏବଂ ତାଙ୍କର ମଧ୍ୟ ଓମିକ୍ରନ୍ ଭୂତାଣୁ ଥିବା ଜଣାପଡ଼ିଛି। ଆଉ ଜଣେ ବ୍ୟକ୍ତିବିଶେଷ ଯିଏ କାତାରରୁ ଫେରିଥିଲେ, ତାଙ୍କର ମଧ୍ୟ ପଜିଟିଭ୍ ଆସିଥିଲା ଏବଂ ସିଏ ମଧ୍ୟ ହୋମ୍ ଆଇସୋଲେସନ୍ ରହିଥିଲେ, ତାଙ୍କର ମଧ୍ୟ ଜିନୋମ୍ ସିକ୍ୱେନ୍ସ ଯାଇଥିଲା। ଓଡ଼ିଶାରେ ବର୍ତ୍ତମାନ ଏକାଥରକର ଦୁଇଟି ଓମିକ୍ରନ୍ ଭାଇରସ୍ ମଧ୍ୟ ଚିହ୍ନଟ ହେଇଛି। ଭାରତବର୍ଷରେ ଆପଣ ଦେଖନ୍ତୁ, 174 ଥିଲା, ଏଇ ଦୁଇଟିକୁ ଯଦି ଆପଣ ମିଶାଇବେ ତାହେଲେ ବର୍ତ୍ତମାନ 176, ଅର୍ଥାତ୍ 176ରେ ଓମିକ୍ରନ୍ ବର୍ତ୍ତମାନ ପହଞ୍ଚିଲାଣି। ଭାରତବର୍ଷରେ ଡିସେମ୍ବର 2 ତାରିଖରେ ପ୍ରଥମେ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହେଇଥିଲା। ତାପରେ ଆପଣ ଦେଖନ୍ତୁ, ଏଇ ଯେଉଁ 2 ତାରିଖରୁ 20 21 ତାରିଖ ପର୍ଯ୍ୟନ୍ତ 19 ଦିନ ଭିତରେ ପାଖାପାଖି 176ଟି ଓମିକ୍ରନ୍ ଭେରିଏଣ୍ଟ ମଧ୍ୟ ଚିହ୍ନଟ ହେଲାଣି।